ବର୍ଷ ବର୍ଷ ଧରି ବିକାଶର ସ୍ୱପ୍ନ ଦେଖି ଆସିଥିବା କଳାହାଣ୍ଡି ଓ ନବରଙ୍ଗପୁର ଜିଲ୍ଲା ଲୋକଙ୍କ ପାଇଁ ଯାତାୟାତ କ୍ଷେତ୍ରରେ ସମସ୍ୟା ଦୂର ହେବ। ଶହ ଶହ ବର୍ଷ ଧରି ଲୋକଙ୍କ ଆଶା ଓ ଆଶ୍ୱାସନା ସାଙ୍ଗରେ ନିବିଡ଼ତା ରଖିଥିବା ଢୁଲୁଘାଟିର ରାସ୍ତା ନିର୍ମାଣ କାର୍ଯ୍ୟ ଚାଲୁ ରହିଛି। ଲୋକଙ୍କ ବାରମ୍ବାର ଦାବି କ୍ରମେ 3 କିଲୋମିଟର ରାସ୍ତା ନିର୍ମାଣ କାର୍ଯ୍ୟ ପାଇଁ 70 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ କାର୍ଯ୍ୟ ଆରମ୍ଭ ହୋଇଛି। ଭବାନୀପାଟଣା ପୂର୍ତ୍ତ ବିଭାଗ ପକ୍ଷରୁ ଏହା ନିର୍ମାଣ ହେଉଥିବା ବେଳେ ଦୁଇ ଜିଲ୍ଲା ମଧ୍ୟରେ ଏହା ଲାଇଫ୍ ଲାଇନ୍ ହେବ ବୋଲି ଆଶା କରାଯାଉଛି। ଜୟପାଟଣା ଓ ନବରଙ୍ଗପୁର ଜିଲ୍ଲାକୁ ସଂଯୋଗ କରୁଥିବା ଧନସୁଲି ଗ୍ରାମ ପଞ୍ଚାୟତର ଢୁଲୁଘାଟି ସ୍ୱାଧୀନତାର ବହୁ ବର୍ଷ ପୂର୍ବରୁ ସ୍ଥାନୀୟ ଲୋକଙ୍କ ସାମାଜିକ ଓ ଅର୍ଥନୈତିକ କ୍ଷେତ୍ରରେ ଜଡ଼ିତ ଥିଲା। କିନ୍ତୁ ଘାଟି ରାସ୍ତା ଶୋଚନୀୟ ଯୋଗୁଁ ଲୋକେ ବର୍ଷ ସାରା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ବର୍ତ୍ତମାନ ରାସ୍ତା ନିର୍ମାଣ ଯୋଗୁଁ ଲୋକଙ୍କ ମନରେ ନୂଆ ସ୍ୱପ୍ନ ଗଢ଼ି ଉଠିବା ସହ ଖୁସି ଦେଖିବାକୁ ମିଳିଛି। ଘଣ୍ଟା ଘଣ୍ଟା ପରିଶ୍ରମ କରି ବିପଦ ସଂକୁଳ ଅବସ୍ଥାରେ ଯେଉଁ ରାସ୍ତା ଲୋକଙ୍କ ପାଇଁ ଏକ ସମସ୍ୟା ସୃଷ୍ଟି କରୁଥିଲା, ଆଜି ତାହାର ସମାଧାନ ହୋଇଛି। ଲୋକେ କେଇ ମିନିଟ୍ରେ ଘାଟିଟିକୁ ସହଜରେ ଓହ୍ଲାଉଥିବା ଦେଖିବାକୁ ମିଳିଛି। ରାସ୍ତା ନିର୍ମାଣ ହୋଇଥିବା ଯୋଗୁଁ ଲୋକେ ପ୍ରଶାସନଠାରୁ ଆରମ୍ଭ କରି ବିଧାୟକଙ୍କୁ ମଧ୍ୟ ଧନ୍ୟବାଦ ଦେଇଥିଲେ। କିନ୍ତୁ ଅନ୍ୟପଟେ ରାସ୍ତା ପାର୍ଶ୍ୱରେ ଡ୍ରେନ୍ ଓ ଗାର୍ଡୱାଲର ଆବଶ୍ୟକ ରହିଛି। ନହେଲେ ବର୍ଷା ହେଲେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହୋଇଥିବା ରାସ୍ତା ଧୋଇଯିବାର ଆଶଙ୍କା ରହିଛି। ଏଣୁ ସ୍ଥାନୀୟ ଲୋକେ ଏହା ଶୀଘ୍ର ନିର୍ମାଣ ହେଉ ବୋଲି ଦାବି କରିଛନ୍ତି।
ରାସ୍ତା ସୁବିଧା ହେଲା ଆମର। ଆମେ କେତେ କଷ୍ଟ କରି ଆମର ମିତ ଘରେ ଯାଉଥିଲୁ, ଏବେ ବଢ଼ିଆ ହେଇଛି ବୋଲିକରି ଆମେ ଭାବୁଛୁ। ଏଇ ରାସ୍ତା ଏବେ ଭଲ ହେଲା, ଆମେ ବେଶୀ ସୁବିଧା ହେଲୁ, ଅଟୋ କି ବାଇକ୍ରେ ମିଶା ଯାଉଛୁ।
ରାସ୍ତାଟା ହେବାରୁ ଆମେ ବହୁତ ଖୁସି। ଆଗରେ ଯେଉଁ ମାଟି ରାସ୍ତା ବି ଟିକେ ଟିକେ ସଜାଇଥିଲେ ସାର୍, ସେତିକିରେ ମଧ୍ୟ ଆମେ ଅଟୋ ଆଣିକିରି ଆସୁଥିଲୁ, ଭଲ ଥିଲା। ଆଉ ଏବେ ପିଚୁ ହେଇକରି ଆଉ ବହୁତ ବଢ଼ିଆ ହେଇଛି।
ମୁଁ ପ୍ରଥମ ଆଇଲା 90 ସାଲରେ ବେଶୀ କଦର୍ଯ୍ୟ ଥିଲା, ଯିବା ଆସିବା ଆସୁଥିଲା। ଆମର ମା ମିତ ସାଥିରେ କଥା ହେଲୁ, ଦୁର୍ବ ପୀତାମ୍ବର ଚଲାନ, ମୁଁ ଦୁର୍ବ ଆରେ ସବୁ ଲୋକ କଥା ହେଇକରି ରାସ୍ତା ଯେମିତି କରି କରବା ବୋଲିକରି ଭାବିଥିଲୁ। ପ୍ରଥମ ଏ ସେ ମୁଁ ନାଟ ପଇସା ଥିଲା, ନାଟର ଚାଉଳ ଥିଲା, ସେଇଟା ପାଇଁ କରିଥିଲୁ ଆମେ।
ଆଗେ ତ ଏଇ ରାସ୍ତାଟା ଚାଲବାର ବହୁତ କଷ୍ଟ ଥିଲା। ଏବେ ଯାହା ହଉ, ସେ ସରକାର ତରଫରୁ ଧନ୍ୟବାଦ ଦେବି ମୁଇଁ ତ ଆମର ଏମ୍ଏଲ୍ଏ କେ। ସେ ରାସ୍ତା ଖୋଲିବାରୁ ବହୁତ ଲୋକ ଗମନାଗମନ ବହୁତ ସୁବିଧା ହେଉଛି। ଯେନ୍ଟାକି ମାନେ ଚାଲବାର କଷ୍ଟ ହେଉଥିଲା, ଏ ବର୍ତ୍ତମାନ ଫୋର୍ ହ୍ୱିଲର୍ ମାନେ ଯାଉଛେ, ବାଇକ୍ ମାନେ ବି ଯାଉଛେ। ଆମେ ନବରଙ୍ଗପୁର ମେଡ଼ିକାଲ ଯିବା ଲାଗି ଆମକୁ ବହୁତ ସୁବିଧା ହେଉଛି। ଆଗ ନାଇଁ ହେଲେ ଆମପାଣିକେ ବୁଲିକରି ଯିବାର ପଡ଼ୁଥିଲା, ଗୋଟେ 60-70 କିଲୋମିଟର ପଡ଼ୁଥିଲା। ଏବେ ପାଖାପାଖି 30ରୁ 35 କିଲୋମିଟର ହେଉଛି ଆମ ନବରଙ୍ଗପୁର ମେଡ଼ିକାଲ ଯିବା ଲାଗି।
ତ ଦୀର୍ଘ 20 ବର୍ଷ ପରେ ସେ ରାସ୍ତାର ଯେଉଁ ପ୍ରକାର ଶୋଚନୀୟ ଅବସ୍ଥା ଥିଲା, ବର୍ତ୍ତମାନ ଏବେ ରାସ୍ତା ଠିକ୍ ଭାବରେ ହେଲେ ଅନେକ ଲୋକ ଯାତାୟାତ କରୁଛନ୍। ଫେରେ ଆମର ସ୍ଥାନୀୟ ଏମ୍ଏଲ୍ଏ ବି ତାଙ୍କର ଅବଦାନ ରହିଛେ, ପୁଷ୍ପେନ୍ଦ୍ର ବି ଅବଦାନ ରହିଛେ। ସେତେବେଳରୁ ଆମର ପଞ୍ଚାୟତବାସୀଙ୍କର ବି ଅବଦାନ ରହିକରି ଆଜି ସାଧାରଣ ଭାବରେ ଲୋକ ଯାତାୟାତ କରିପାରୁଥିବାରୁ ଏ ରାସ୍ତା କାମ ଆଜି ବଢ଼ିଆ ସୁନ୍ଦର ଭାବରେ ହେଇଛି।
କାଣା କଲେ ରାସ୍ତାର ସ୍ଥାୟିତ୍ୱ?
ଏବେ ବର୍ତ୍ତମାନ ରାସ୍ତାର ତ ଯାହା ପିଚୁ ରାସ୍ତା ହେଇଗଲା, ବର୍ତ୍ତମାନ ତାର ଗୋଟେ ସୁରକ୍ଷା ପାଇଁ ନିହାତି ଡ୍ରେନ୍ ଗୋଟେ ଦରକାର। ଏ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ ଯଦି କଂକ୍ରିଟ୍ ଡ୍ରେନ୍ ଗୋଟେ ହେଇଯିବା, ରାସ୍ତା ସାଧାରଣ ଭାବରେ ଠିକ୍ ରହିବା ବୋଲିକରି ଆଉ ଲୋକମାନେ ଯାତାୟାତ କରିପାରିବେ ବୋଲି ଆମର ଗୋଟେ ଆବେଦନ ରହୁଛି।
କଳାହାଣ୍ଡି ଜିଲ୍ଲା କଲମପୁରରୁ ମହମ୍ମଦ ମଞ୍ଜୁର ଇଲାହିଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।